କାରଣ ଚାଉଳ ପକାଇ ସାରିଲା ପରେ, ଧାନ ଚାଉଳ ପକାଇ ସାରିଲା ପରେ।
ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ବନେଇବା ଏଗ୍ ଫ୍ରାଏଡ଼୍ ରାଇସ୍। ତ ସେଥିପାଇଁ ଆମେ ଫାଷ୍ଟ ପିଆଜ କାଟି ଦେଇଛେ, ତାପରେ କ୍ୟାପ୍ସିକମ୍, ଏଠି ରହିଲା ଗାଜର, ବିନ୍, ଧନିଆ ପତ୍ର, ଆଉ ଇଏ ଅଛି କଞ୍ଚା ଲଙ୍କା ଆଉ ରସୁଣ, ଇଏ ହେଉଛି ବନ୍ଧାକୋବି, ଆଉ ଇଏ ହେଲା ଗ୍ରୀନ୍ ମଟର। ତ ଆମର ସବୁ ଭେଜିଟେବୁଲ୍ ଏଠି କଟା ହେଇଯାଇଛି। ଚାଲନ୍ତୁ ଆମେ ଏବେ ପ୍ରିପେୟାର କରିବା ଏଗ୍ ଫ୍ରାଏଡ଼୍ ରାଇସ୍। ଏବେ ଆମର ଗ୍ୟାସ୍ ଲାଗିଲା, ଆଉ ଫାଷ୍ଟ କଡ଼େଇ ବସେଇବେ, ନହେଲେ କେମିତି ବନେଇବେ? ଗ୍ୟାସ୍ ଲଗେଇକି କଡ଼େଇ ତାତିଲା ଯାଏଁ ଅପେକ୍ଷା କରିବେ।
ଏବେ ଆମେ ତେଲ ପକାଇବା। ଆମେ କମ୍ ତେଲ ୟୁଜ୍ କରୁଛୁ କାରଣ ହଁ, ଏବେ ଆମେ ତେଲ ତାତି ଯାଇଛି। ପ୍ରଥମେ ଏଗ୍ ଭୁଜି କରିବା। ଟିକେ ଫ୍ଲେମ୍ଟାକୁ ଲୋ କରିଦେବା। ଆମେ ତିନିଟା ଅଣ୍ଡା ପକାଇ ଦେଇଛୁ, ହେଲା। ଆପଣ ଚାହିଁଲେ ଆପଣ ଇଚ୍ଛା ଅନୁସାରେ ବେଶୀ ବି ଅଣ୍ଡା ପକାଇ ପାରିବେ, ହେଲା। ତ ତିନିଟା ଗୋଟେ ମିନିମମ୍ ଦରକାର। ଏବେ ଟିକେ ଲୁଣ ପକାଇଦେବା, ନହେଲେ ଅଣ୍ଡା ଗୁଡ଼ା ଅଲଣା ଲାଗିବ। ଏଗ୍ ଭୁଜି କରୁଛନ୍ତି, ଅଳ୍ପ ଲୁଣ ପକାଇବେ। ଆମର ଏଗ୍ ଭୁଜି ହେଇଯାଇଛି। ଟିକେ ବଡ଼ ବଡ଼ ସାଇଜ୍ ଅଛି, ସେ ଯୋଗୁଁ ଟିକେ ଟିକେ ଛୋଟ ଛୋଟ ସାଇଜ୍ କରୁଛି। ଆମେ ତେଲ ପକାଇବା, ହେଲା। ଏବେ ଆମର ତେଲ ତାତି ଯାଇଛି। ମୁଁ ଆମର କଟା ହେଇଥିବା
କ'ଣ କଟା?
ରସୁଣ।
ରସୁଣ ଆଉ କଞ୍ଚା ଲଙ୍କାକୁ ପକେଇଦେଲେ।
ଏବେ ଆମେ ପକାଇବା, ଯେହେତୁ ଗରମ ତେଲ ଅଛି। ଆପଣ ଦେଖିପାରୁଥିବେ ମୁଁ ପିଆଜ ପକାଉଛି। ପିଆଜ ଯେତେବେଳେ 30 ସେକେଣ୍ଡ ଟିକେ ଫ୍ରାଏ ହେଲା, ବେଶୀ ପୁରା ଫ୍ରାଏ କରିବେନି, ହେଲା। ଫ୍ରାଏ ହେଲା ପରେ ଆମେ ଏବେ ନେକ୍ସଟ ପରିବା ପକାଇବା, ଭେଜିଟେବୁଲ୍ସ ପକାଇବା। ଏବେ ଆମେ ପକାଇବା ଗାଜର। ଯେହେତୁ ଆପଣ ଦେଖନ୍ତୁ, ପିଆଜ ରଙ୍ଗ ଟିକେ ଚେଞ୍ଜ ହେଇଗଲାଣି, ସ୍ଲାଇଟଲି ଗୋଲ୍ଡେନ୍ କଲର୍ ଆସିଲାଣି। ଆମେ ହେଇଯିବ ଏବେ କ୍ୟାରେଟ୍ ପକାଇବା। କ୍ୟାରେଟ୍ଟାକୁ ବହୁତ ଟାଇମ୍ ଲାଗେ ବଏଲ୍ ସିଝିବାକୁ ଟିକେ, ବଟ୍ ହାଫ୍ ବଏଲ୍ ହେବା ଦରକାର ଫ୍ରାଏଡ଼୍ ରାଇସ୍ ପାଇଁ, ହେଲା। ତାପରେ ଆମର ବିନ୍ସ ବି ଭଲ, ଦେଖନ୍ତୁ, ବଢ଼ିଆ ବିନ୍ସ କାଟିକି ରଖାହେଇଛି। ବିନ୍ସ ମୁଁ ଏବେ ପକାଉଛି। ବିନ୍ସ ଆଉ କ୍ୟାରେଟ୍ ଏକା ଟାଇମ୍ରେ ପକାନ୍ତୁ। ଆପଣ ଯଦି ବିନ୍ସଟାକୁ ଟିକେ ଛୋଟ ଛୋଟ ସାଇଜ୍ ଫ୍ଲେମ୍ରେ ହେବ ଏଇଟା, ଜାଣିଛୁ ନା। ଆଉ ସବୁବେଳେ ହାଇ ଫ୍ଲେମ୍ରେ କରନ୍ତୁ। ଦେଖନ୍ତୁ, ଆପଣ ଫ୍ଲେମ୍ ପୁରା ହାଇ ଅଛି। ଆଉ ଫ୍ରାଏଡ଼୍ ରାଇସ୍ ସବୁବେଳେ ହାଇ ଫ୍ଲେମ୍ରେ କରିବେ, କେବେ ଲୋ ଫ୍ଲେମ୍ରେ କରିବେନି। ଏବେ ଆମେ କ୍ୟାପ୍ସିକମ୍ ପକାଇବା। ଯେହେତୁ ବିନ୍ସ 3-4 2 ମିନିଟ୍ ହେଇସାରିଲାଣି, ତାହେଲେ ଆମେ କ୍ୟାପ୍ସିକମ୍ ଏବେ ପକାଉଛେ। ଗ୍ରୀନ୍ ମଟର ଅଛି। ଆମର ପୁରା ଭେଜିଟେବୁଲ୍ ଫ୍ରାଏଡ଼୍ ରାଇସ୍ ହେଉଛି, ଭେଜିଟେବୁଲ୍ ଏଗ୍ ଫ୍ରାଏଡ଼୍ ରାଇସ୍। ତାପରେ ଆମେ ଛୋଟ ଛୋଟ କଟା ହେଇଥିବା ବନ୍ଧାକୋବି ଅଛି, ଆମେ ପକେଇଲୁ। ଟମାଟୋ ସସ୍ ଆଉ ସୋୟା ସସ୍ର ଗୋଟେ ପେଷ୍ଟ ପକେଇଲୁ। ଟିକେ ଫ୍ଲେଭର୍ ପାଇଁ ଆମେ ଗୋଲମରିଚ ଗୁଣ୍ଡ ନେଇଯାଇଛୁ, ତ ପକେଇଦେଲୁ। ଯେହେତୁ ସୋୟା ସସ୍ ପଡ଼ୁଛି, ଅଳ୍ପ ଲୁଣ ପକାଇବେ, ବେଶୀ ଲୁଣ ପକାଇବେନି, ସ୍ୱାଦ ଅନୁସାରେ। ଏବେ ଆମର ଷ୍ଟାର ଯିବେ। ଦେଖନ୍ତୁ, ଷ୍ଟାର ଅଛନ୍ତି। ଷ୍ଟାରକୁ ଧୀରେ ଧୀରେ ପକାଇ ଚାଲିବା। ଦେଖନ୍ତୁ, ଆପଣ ଏତିକି ଚାହିଁବେ ଟିକେ ଫ୍ଲେମ୍ଟାକୁ ଲୋ କରିପାରିବେ, କିଛି ଅସୁବିଧା ନାହିଁ। କାରଣ ହେଲା, ଏବେ ଆପଣ ଫ୍ଲେମ୍କୁ ହାଇ କରିଦିଅନ୍ତୁ। ଏବେ ଯେହେତୁ ଆମେ ଇଏ କରୁଛେ, ମୁଁ ଏତିକିରେ ଅଣ୍ଡା ବି ପକାଇଦେବି ଏବେ, କାରଣ ଅଣ୍ଡା ପକାଇଦେଲେ ସେ ଫ୍ଲେଭରଟା ସବୁଥିରେ ମିଶିଯିବ। ଅଣ୍ଡା ଏବେ ଆସିଲା।
ସେକେଣ୍ଡ ହିରୋ ମୋ ରେସିପିର ଆସିଗଲା। ଏବେ ଆପଣ କ'ଣ କରନ୍ତୁ, ହାଇ ଫ୍ଲେମ୍ ରଖିକି ଭଲରେ ମିକ୍ସ କରନ୍ତୁ। ଦେଖନ୍ତୁ, ଭାତ ଗୁଡ଼ା ପୁରା ଝୁରଝୁରେ ହେଇଛି ହେଲା। ଏବେ ଆମେ ଟିକେ ଏଥର ଅଲମୋଷ୍ଟ ହେଇଗଲାଣି। ଆପଣ ପୁରା ଭେଜିଟେବଲ୍ସ, ରାଇସ୍ ଆଉ ଏଗ୍ ସବୁ ମିକ୍ସ ହେଇଯାଇଛି ହେଲା। ବେଶୀ ଇଏ କଲେ ଭାତ ଗୁଡ଼ା ଭାଙ୍ଗିଯିବ। ଆପଣ ଭାତକୁ ଆଗରୁ ବନେଇକି ରଖିବେ ତ ଭଲ ହେବ। ସାଙ୍ଗେ ସାଙ୍ଗେ ଗରମ ଗରମ ଭାତ ପକାଇବା ଉଚିତ ନୁହଁ, ତା'ର ଫ୍ଲେଭରଟା ଅଲଗା ଆସିବ। ଏବେ ଆମର ଆସିବେ ଧନିଆ ପତ୍ର। ଏବେ ହେଇଯାଇଛି ଆମର ଏଗ୍ ଭେଜିଟେବଲ୍ ଫ୍ରାଏଡ଼୍ ରାଇସ୍। ଏବେ ଆମେ ଆକୁ ସର୍ଭ କରିବା। ମୁଁ ଏବେ ଗ୍ୟାସ୍ ହେଇଯାଇଛି, ଗ୍ୟାସ୍ଟାକୁ ବନ୍ଦ କରିଦେଲି, ସରିଲା।